ଅର୍ପିତା ଏକାଉଣ୍ଟରେ କୌଣସି ଟଙ୍କାଟିଏ ନେଇନାହାନ୍ତି। ସବୁବେଳେ ଅର୍ପିତା ବହୁତ ବୁଦ୍ଧିମତୀ ଏବଂ ବହୁତ ଚାଲାକ ଆଜ୍ଞା। ପଇଡ଼ ଭାରି ମଧୁର, ଅର୍ପିତା ଭାରି ଚତୁର। କଥାରେ ଅଛି, ମୂଳୁ ମାଇଲେ ଯିବ ସରି। ଯଦି ଆକାଉଣ୍ଟରେ ଟଙ୍କା ନିଆଯାଏ ବା ଫୋନ୍ପେରେ ପଇସା ନିଆ, ଯାହା ବି ନିଆଯିବ, ସାବୁତ ରହିଥାଏ, ପ୍ରମାଣ ରହିଥାଏ। କିନ୍ତୁ ଏ ଅର୍ପିତା ଏ ଯେଉଁ ଅର୍ଥ, ଯେଉଁ ପଇସା କାରବାର ହେଉଥିଲା, ହ୍ୟୁମାନ୍ ପାଖରୁ କୋଟି କୋଟି ଟଙ୍କା ନେଇଛନ୍ତି ଏବଂ ସେଗୁଡ଼ିକ ସବୁ କ୍ୟାସ୍ ଆକାର ନେଇଛନ୍ତି, କୌଣସି ଆକାଉଣ୍ଟ ପେ ହେଇନାହିଁ। ଯେତିକି ହେଇଛି, ଯାହା ତଦନ୍ତରୁ ଜଣାପଡ଼ୁଛି, ସେଟା ଅଳ୍ପ କିଛି ଟଙ୍କା ଆକାଉଣ୍ଟ ପେ ହେଇଛି ବା ଫୋନ୍ ପେ ହେଇଛି, ଯାହା ବି ହଉ। କିନ୍ତୁ କଥା ହେଉଛି, ସିଏ ତ ଚାଲିଗଲେ, କିନ୍ତୁ ଏମାନେ ତାକୁ ଏଭଳି ବ୍ଲାକମେଲିଂ କରୁଥିଲେ ଏବଂ ଏଭଳି ବ୍ଲାକମେଲିଂ ଭିତରେ ଦିନେଶର ପ୍ରମୁଖ ଭୂମିକା ଥିଲା, ପ୍ରଶାନ୍ତର ବି ଥିଲା। ଏମାନେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କରିଛନ୍ତି, ଆଉ ଯେଉଁ ଭିଡ଼ିଓକୁ ଦେଖେଇ ହ୍ୟୁମାନ୍କୁ ଟ୍ରାପ୍ କରୁଥିଲା, ବ୍ଲାକମେଲ୍ କରୁଥିଲେ। ହ୍ୟୁମାନ୍ ବହୁତ ଡିପ୍ରେସନରେ ରହୁଥିଲେ। ମୁଖ୍ୟ କଥା ହେଲା, ସ୍ତ୍ରୀ ସହିତ ସମ୍ପର୍କ ଭଲ ନଥିଲା, ଝିଅକୁ ଦେଖିବାକୁ ପାରୁନଥିଲେ, ସିଏ ଗୋଟେ ମନସ୍ତାପ। ଏପଟେ ଇତିମଧ୍ୟରେ ଆଉ ଜଣେ ନୂଆ ବାନ୍ଧବୀ ଆସିଲେ ଅର୍ପିତା, ଆଉ ସେ ଅର୍ପିତା ତାଙ୍କୁ ଶାନ୍ତି ଦେଉନଥିଲେ। ବହୁତ ସମୟରେ ଶୁଣାଯାଏ ବହୁତ ଝଗଡ଼ା ହେଇଛି, ବହୁତ ଝଗଡ଼ା ହେଇଛି, କଥା କଟାକଟି ଏମିତି ହେଇଛନ୍ତି। ଆଉ ସବୁବେଳେ ଗୋଟିଏ ଜିନିଷ କହୁଥିଲେ, ପଇସା, ପଇସା, ପଇସା। ଏବଂ ସେ ରାଗରେ ଗୋଟେ ବେଗରେ ବେଗ ପଇସା ଚେନ୍ ଦିଆ ଦେଇ ହେଉନଥାଏ, ଏତେ ଟଙ୍କା ବି ସେ ଅର୍ପିତାକୁ ଦେଇଛନ୍ତି। ମିଡ଼ିଆରେ ଆପଣ ଦେଖୁଥିବେ, ଜୈନିକ ଜଣେ ନିର୍ଦ୍ଦେଶକ ଏକଥା କହିଛନ୍ତି। ଆଉ ଠିକ୍ ସେମିତି ଆଉ ଯେତେବେଳେ ଅର୍ପିତା ପଇସା ନେଇଛନ୍ତି, ସବୁଗୁଡ଼ାକ କ୍ୟାସ୍ ଆକାର ନେଇଛନ୍ତି, ଆଉ କୌଣସି ପ୍ରୁଫ୍ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ସିଏ ତ ସତ କଥା, କିନ୍ତୁ ଟଙ୍କା ତ ନେଇଛନ୍ତି। ଆଉ ଯଦି ନ ନେଇଛନ୍ତି, ତାହେଲେ ଆଣ୍ଟିସିପେଟେଡ୍ ବେଲ୍ ପାଇଁ କାହିଁକି ଦ୍ୱାରସ୍ଥ ହେଇଛନ୍ତି ହାଇକୋର୍ଟରେ? ଇଏ ବି ଗୋଟେ ବଡ଼ କଥା। ଯଦି ତାଙ୍କର କୌଣସି ଗଫିଲତି ନାହିଁ, ସେ କିଛି କରିନାହାନ୍ତି, ସମ୍ପର୍କ ନାହିଁ, ଠିକ୍ ଅଛି, ତାହେଲେ କାହିଁକି ଆଗୁତୁରା ଜାମିନ ପାଇଁ ଆବେଦନ କରିଛନ୍ତି ହାଇକୋର୍ଟରେ? ଇଏ ବି ଗୋଟେ ବଡ଼ କଥା। ଦର୍ଶକ ବନ୍ଧୁ, ସବୁବେଳେ ଜାଣିବେ, ଚୋର ଯେତେବେଳେ ଚୋରି କରିକି ଯାଇଥାଏ, ଏମିତି କିଛି ସାବୁତ ଛାଡ଼ିକି ଯାଇଥାଏ, ଆଉ ଯେଉଁ ସାବୁତକୁ ନେଇକି ପୋଲିସ ଧରେ। ସବୁଠୁ ବଡ଼ କଥା ହେଉଛି, ଏତେ ସମ୍ପତ୍ତି କେଉଁଠୁ ଆଣିଲ? ଏ କାର୍, ଯେଉଁ ନାଲି କାର୍ କେଉଁଠୁ ଆଣିଲ? ହୀରା ମୁଦି ପିନ୍ଧୁଛ ଏବଂ ଘର ଭଡ଼ା ଦେଉଛ, ଏତେ ପଇସା କ'ଣ ତୁମେ କହୁଛ ପ୍ରୋଗ୍ରାମ କରୁଛ? ଏତେ ବଡ଼ ଷ୍ଟାର ତୁମେ ନୁହେଁ ଯେ କି ମାସକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ତୁମେ କମାଉଥିଲ। ଆଉ ସବୁରି ପଇସା ଏଇ ହ୍ୟୁମାନ୍ଙ୍କର ପଇସା, ତାଙ୍କରି ପଇସାରେ ତୁମେ ଅଏସ କରୁଥିଲ, ତାଙ୍କରି ପଇସାରେ ତୁମେ ନାଚୁଥିଲ, ତାଙ୍କରି ପଇସାରେ ତୁମେ ହୋଟେଲ ଯାଉଥିଲ, ତାଙ୍କରି ପଇସାରେ ତୁମେ କାରରେ, ନାଲି କାରରେ ବୁଲୁଥିଲ। ଏସବୁ କଥା ନିଶ୍ଚିତ ଭାବରେ ଖୁଲାସା ହେବ। ସତ କେବେ ଲୁଚି ରହେ ନା। Bureau report, grand digital live.